ତ ସାଙ୍ଗମାନେ, ପୁଣି ଥରେ ଆପଣଙ୍କର OSSC ତରଫରୁ ଆମର ରିକ୍ରୁଟମେଣ୍ଟ ପଳାଇ ଆସିଛି, ଯେଉଁଠି ଆପଣଙ୍କର ଗ୍ରାମ ପଞ୍ଚାୟତର ରିକ୍ରୁଟମେଣ୍ଟ ରହିଛି। ଗ୍ରାମ ପଞ୍ଚାୟତର ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କର OSSC ତରଫରୁ ଆସିଛି ରିକ୍ରୁଟମେଣ୍ଟଟି ଏବଂ ଏହା ଆପଣଙ୍କର ରିସେଣ୍ଟ ଆସିଛି। ଚାଲନ୍ତୁ ଦେଖିବା ଏଥିରେ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି ଏବଂ କେତେ କ'ଣ ସ୍ୟାଲେରୀ ରହିଛି, କେତେ କ'ଣ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି, ସବୁ ଡିଟେଲରେ ଚାଲନ୍ତୁ ମୁଁ ଏହାକୁ ଆପଣଙ୍କୁ ଜଣାଇ ଦେଉଛି ଏବଂ କେତେ କ'ଣ ଆପଣଙ୍କର ଭ୍ୟାକେନ୍ସି ରହିଛି ତାହା ମଧ୍ୟ ଜଣାଇଦେବି। ତ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି। ତ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖିବାକୁ ଗଲେ ଆପଣଙ୍କର ଆପ୍ଲିକେସନଟି ଷ୍ଟାର୍ଟ ହେଇଛି କେବେ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 19 ତାରିଖରୁ। 19 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ ଜାନୁଆରୀ 18 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ମାନେ ମାସେ ଆପଣଙ୍କର ଟାଇମ୍ ଅଛି। ତ ଜାନୁଆରୀ 18 ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ submission of online application form କେତେ ଅଛି ନା 19ରୁ ଆପଣଙ୍କର ଷ୍ଟାର୍ଟ ହେଉଛି, 21 ତାରିଖ ପର୍ଯ୍ୟନ୍ତ ରହିଛି ଜାନୁଆରୀ। ଏବଂ ଆପଣଙ୍କର ମୋଡ଼ ଅଫ୍ ଆପ୍ଲିକେସନ୍ କେମିତି ରହିବ ନା ଆପଣ ww.ssc.governmentର ଯେଉଁ ୱେବସାଇଟ୍ ଅଛି, ସେଇଠିକୁ ଯାଇ ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ମୋଡ଼ରେ ଆପଣ ଏହାକୁ ଆପ୍ଲାଏ କରିବେ। ଏବଂ ସାଙ୍ଗମାନେ, ଭ୍ୟାକେନ୍ସି କଥା ଯଦି ମୁଁ କହିବି, ଦେଖନ୍ତୁ ଆପଣଙ୍କର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଦେଖନ୍ତୁ 5 ନମ୍ବରରେ ଅଛି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର GDPO, ଯେଉଁଠି ଆପଣଙ୍କର ଭ୍ୟାକେନ୍ସି ରହୁଛି କେତେ? 58ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। 58ଟି ଆପଣଙ୍କର ଭ୍ୟାକେନ୍ସି ଏଥିରେ ରହୁଛି। ଏବଂ ଯଦି ଆମେ ଏଥିରେ ଟୋଟାଲ ଭ୍ୟାକେନ୍ସି ଦେଖିବା ପୋଷ୍ଟ ଗୁଡ଼ିକର, ତେବେ ଦେଖନ୍ତୁ ଆପଣଙ୍କର କେତେ ଅଛି ଟୋଟାଲ ଭ୍ୟାକେନ୍ସି ନା ଟୋଟାଲ ଭ୍ୟାକେନ୍ସି ଦେଖନ୍ତୁ ଆପଣଙ୍କର 1576ଟି ଟୋଟାଲ ଭ୍ୟାକେନ୍ସି ବାହାରିଛି ଏବଂ ଏହିସବୁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଛି। 48ଟି ଆପଣଙ୍କର ପୋଷ୍ଟ ରହିଛି, 1576ଟି ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ରହିଛି। ତ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ସେଇ ପୋଷ୍ଟଟିକୁ ଚୁଜ୍ କରି ଆପଣ ସେଠି ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣଙ୍କର ଏକ୍ଜାମିନେସନ୍ର ଫି କେତେ ରହିଛି ନା ଦେଖନ୍ତୁ, the candidates other than SC, ST, PWD category, ମାନେ SC, ST, PWD category ମାନଙ୍କୁ ଛାଡ଼ି ଦେଇକିରି ଆର ଯେଉଁ କାଟାଗୋରୀ ମାନେ ରହିଲେ, ଯେମିତି ଜେନେରାଲ, OBC, ସେମାନେ କେତେ ଟଙ୍କା ପେ କରିବେ ନା 500 ଟଙ୍କା ପେ କରିବେ। ସେମାନେ 500 ଟଙ୍କା ପେ କରିକି ଏହାକୁ ଆପ୍ଲାଏ କରିବେ। ତାପରେ ସାଙ୍ଗମାନେ, ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ଦେଖନ୍ତୁ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା ନା ଜଣେ ଲୋକ have passed a bachelor degree, ମାନେ ଜଣେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ଯଦି ସେ ବ୍ୟାଚଲର ଡିଗ୍ରୀ ପାସ୍ କରିଛି, ତେବେ ଏହାକୁ ଆପ୍ଲାଏ କରିପାରିବ। ଏବଂ ଏଜ୍ କଥା ଦେଖନ୍ତୁ, ଏଠି ମେନସନ୍ ହେଇଛି ନା ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେବା ଦରକାର ଏବଂ ମ୍ୟାକ୍ସିମମ୍ଟା 42 ବର୍ଷ ହେବା ଦରକାର। ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦେଇଛି। ଏଜ୍ର ରିଲାକ୍ସେସନ୍ କେତେ ଦେଇଛି ନା SEBC, SC ପାଇଁ 5 ବର୍ଷ ଦେଇଛି ଏବଂ PWD category ପାଇଁ 10 ବର୍ଷ ଦେଇଛି। ତ ଦେଖନ୍ତୁ, ଆପଣଙ୍କର ଏଠି ବୋଥ୍ ମେନ୍ ଏବଂ ଓମେନ୍ ପକାଇ ପାରିବେ। ତ ଏଠାରେ ମେନସନ୍ କରାଯାଇଛି, ଏଠି ବୋଥ୍ ମେନ୍ ଆଉ ଓମେନ୍ ପକାଇ ପାରିବେ। ତ ପୁରୁଷ ମହିଳା ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ସାଙ୍ଗମାନେ, ଏଥିରେ ସିଲେକ୍ସନ୍ କେମିତି ହେବେ ନା କ'ଣ କ'ଣ ଆପଣଙ୍କୁ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ଆଉ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ ନା ଆପଣଙ୍କୁ କ'ଣ କ'ଣ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ନା ପ୍ରଥମେ ଷ୍ଟେଜ୍ 1ରେ ଆପଣଙ୍କର ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର 150 ମାର୍କର ହେବ। 150 ମାର୍କର ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ 2ରେ ଅଛି ମେନ୍ ରିଟେନ୍ ଏକ୍ଜାମିନେସନ୍। ତାପରେ ପ୍ରିଲିମିନାରୀ ସରିଲା ପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ। ସେଇଟା 150 ମାର୍କର ଥିଲା। ଏଟା ଦୁଇଟା ପେପର ରହିଛି, 200 ମାର୍କର, 100 100 ମାର୍କର ରହିଛି। ପେପର 1ରେ ଆପଣଙ୍କର ଲାଙ୍ଗୁଏଜ୍ ରହିଛି, ଓଡ଼ିଆ ଆଣ୍ଡ ଇଂଲିଶର ରହିଛି ଆପଣଙ୍କର ଲାଙ୍ଗୁଏଜ୍ ପେପର 1ରେ। ଆଉ ପେପର 2ରେ ଆପଣଙ୍କର ରହିଛି ଜେନେରାଲ ଷ୍ଟଡିଜ୍। ଏଟା ଆପଣଙ୍କର 100 ମାର୍କର ପଡ଼ିବ, ଏଟା ଆପଣଙ୍କର 100 ମାର୍କର ପଡ଼ିବ। ତ ଏହା ଥିଲା ଆପଣଙ୍କର ଷ୍ଟେଜ୍ 2। ତାପରେ ସାଙ୍ଗମାନେ, ଷ୍ଟେଜ୍ 3ରେ ଆପଣଙ୍କର ଅଛି ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ଷ୍ଟେଜ୍ 3ରେ ରହୁଛି। ତ ସାଙ୍ଗମାନେ, ଏହି ତିନୋଟି ପ୍ରୋସେସ୍ରେ ଆପଣଙ୍କର କ'ଣ ହେବ ନା ସିଲେକ୍ସନ୍ ହେବ। ଏଇ ତିନିଟା ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ 150 ମାର୍କର, ତାପରେ ମେନ୍ସ ହେବ 200 ମାର୍କର, ଦୁଇଟା ପେପର ରହିଛି। ତାପରେ ଲାଷ୍ଟରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସେତିକି ସରିଲା ପରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ସାଙ୍ଗମାନେ, place and date of examination। ତ ଆପଣଙ୍କର ଏକ୍ଜାମିନେସନ୍ଟି କେବେ ହେବ ନା ଡ୍ୟୁରିଂ ଫେବୃଆରୀରୁ ମାର୍ଚ୍ଚ ଭିତରେ ଆପଣଙ୍କର ଏକ୍ଜାମିନେସନ୍ଟି ହେବ। ଏକ୍ଜାମିନେସନ୍ ଆପଣଙ୍କର ଫେବୃଆରୀ ମାର୍ଚ୍ଚ ଭିତରେ ହେବ। ତାପରେ ସାଙ୍ଗମାନେ, ଯଦି ଆମେ ସ୍ୟାଲେରୀ କଥା ଦେଖିବା, ତ ସ୍ୟାଲେରୀ ଆପଣଙ୍କର ଏଠିରେ 50,000 ପ୍ଲସ୍ ରହୁଛି। 50,000 ପ୍ଲସ୍ ଆପଣଙ୍କର ଏଥିରେ ସ୍ୟାଲେରୀ ରହୁଛି। ଯେହେତୁ ଏହା ଗୋଟିଏ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟ, ମାନେ ଆପଣଙ୍କର ଅଫିସର ପୋଷ୍ଟ ଯେହେତୁ ରହିଥିବାରୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ଆପଣଙ୍କର ଦରମା 50,000 ପ୍ଲସ୍ ରହୁଛି। 50,000 ପ୍ଲସ୍ ଲକ୍ଷେ ପର୍ଯ୍ୟନ୍ତ ଆପଣଙ୍କର ଦରମା ଏଠିରେ ରହିବ। ଅଫିସର ପୋଷ୍ଟ ଯେହେତୁ ଲକ୍ଷେ ପର୍ଯ୍ୟନ୍ତ ଆପଣଙ୍କର ଦରମା ଯିବ। ତ ସାଙ୍ଗମାନେ, ଜାନୁଆରୀ 18 ତାରିଖ ପୂର୍ବରୁ ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ। ଯେଉଁମାନଙ୍କର ଆପ୍ଲାଏ କରିବାକୁ ଏଥିରେ ଇଚ୍ଛୁକ, ସେମାନେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଏବଂ ଯଦି କୌଣସି ଆପଣଙ୍କର ଡାଉଟ୍ ରହିଥାଏ, ତାହେଲେ ଆପଣ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାଇବେ। ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ କରିବି। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣଙ୍କର କ'ଣ ଯଦି ଅସୁବିଧା ରହିଛି, କ'ଣ ଯଦି ଆପଣଙ୍କର ଡାଉଟ୍ ରହିଛି। ଏବଂ ସାଙ୍ଗମାନେ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳି ରିସେଣ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ରଖିଥିବେ, ଯାହାଦ୍ୱାରା ଆପଣ ସାଙ୍ଗେ ସାଙ୍ଗେ ଯଦି କୌଣସି ଜବ୍ ଭ୍ୟାକେନ୍ସି ବାହାରିଲା, ଆପଣ ସର୍ବପ୍ରଥମେ ପାଇପାରିବେ।